ଡେଫିନେଟଲି ଆପଣ ତ ଦେଖୁଥିବେ କି ସବୁ ଏଠି ଯାହା ହୁଏ ପ୍ରଭୁଙ୍କ ଇଚ୍ଛାରେ ହୁଏ, ବଟ୍ ସମସ୍ତଙ୍କର ସେବାୟତ ବନ୍ଧୁଙ୍କର ସହଯୋଗ, ମନ୍ଦିର ପ୍ରଶାସନର ତତ୍ପରତା ଏବଂ ମୁଁ କହିବି ସମସ୍ତ ଯେଉଁ ଆୟୋଜନରେ ସମସ୍ତ ନିୟୋଜିତ ବିଭାଗଙ୍କର ପ୍ରସ୍ତୁତି ଓ ସହଯୋଗରେ ପ୍ରଭୁଙ୍କର ନୀତି ତାଙ୍କ ଆଶୀର୍ବାଦରେ ଆଗେଇଛି ଏବଂ ଆମେ ଆଶା କରୁଛୁ କି ତାଙ୍କ ବାକି ନୀତି ବି ସେଭଳି ଶୃଙ୍ଖଳିତ ଭାବରେ ଗଡ଼ି ଚାଲିବ ଏବଂ ସମସ୍ତ ଯିଏ ଭକ୍ତ ଆସିଛନ୍ତି ସେ ରଥଯାତ୍ରାକୁ ଉପଭୋଗ କରିବେ।
ସାର୍, ବିଧି ଯାହା ଥିଲା 2 ଦିନ ଶ୍ରୀଗୁଣ୍ଡିଚାର, ତା 2 ଦିନ ହବ ନା ଆଜି ଆପଣ ଗୋଟେ ଦିନରେ ସମାପ୍ତି କରିଦେବେ?
ନା, ଡେଫିନେଟଲି ମୁଁ ଯେମିତି କହିଲି, ଏହା ଡେଫିନେଟଲି ଏକ ବିରଳ ରଥଯାତ୍ରା। ତ ମେ ବି ପ୍ରଭୁ ଆଜି ସେ ନିଜ ଆମକୁ ଆଉ ଗୋଟେ ବିରଳ ଲୀଳା ଦେଖେଇବେ। ତ ଯାହା ପ୍ରଭୁ ଇଚ୍ଛା କରିବେ, ଆମେ ସେଦୂର ପର୍ଯ୍ୟନ୍ତ ଆଜି ପ୍ରଭୁ ରଥକୁ
ଆଡମିନିଷ୍ଟ୍ରେସନ ଗୋଟେ ସାଇଡ୍ରେ, ସମର୍ପଣ ମନୋଭାବ ଗୋଟେ ସାଇଡ୍ରେ।
ନା, ଡେଫିନେଟଲି ଆଉ ପ୍ରଭୁଙ୍କ ସାମ୍ନାରେ ତ ସମର୍ପଣ ବ୍ୟତୀତ କୌଣସି ବାଟ ନାହିଁ। ତ ସମସ୍ତେ ଏଠି ସମର୍ପଣ ଭାବରେ ଯେହେତୁ କାର୍ଯ୍ୟ କରୁଛନ୍ତି, ଆମେ ଭାବୁଛୁ ପ୍ରଭୁଙ୍କର ଟିକେ ଆଶୀର୍ବାଦ।
ସାର୍, କ'ଣ କହିବେ, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ରଥଯାତ୍ରାରେ?
ନା, ଡେଫିନେଟଲି ଏହା ବି ଏକ ବହୁତ ଇମ୍ପୋର୍ଟାଣ୍ଟ ଭିଜିଟ୍। ଆମର ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାମ୍ ବି ଆଜି ଆସୁଛନ୍ତି, ବହୁତ ଖୁସିର ବିଷୟ ଏବଂ ସମସ୍ତ ପ୍ରସ୍ତୁତି ହେଇଛି। ତ ଆଶା କରିବା ସେ ବି ଆସିକି ରଥଯାତ୍ରାରେ ପାର୍ଟ ନେଇକି ସେ ବି ପ୍ରଭୁଙ୍କ ଆଶୀର୍ବାଦ ପାଇବେ ଏବଂ ସମସ୍ତ ଭକ୍ତ ବି ପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ।